ବର୍ତ୍ତମାନ ଆମର ଦିନ 11ଟାରେ ଯେମିତି ଫିକ୍ସ ହେଇଥିଲା ଆଗରୁ ପୂର୍ବ ପ୍ରସ୍ତୁତି ହିସାବରେ 11:15ରେ 4ଟା ଗେଟ୍ ଖୋଲା ହେଲା।
हो मैं नहीं पकड़ पाऊंगा, दे दे दादा को दे दे, प्रमोद को दे दे और दियो ताको, मैं एक ही हाथ में पकड़ा हूँ ना।
ଆଉ ଆମର ବାମ ପାର୍ଶ୍ୱରେ ଖୋଲା ହେଲା 3ଟା ଗେଟ୍, ଆଉ ଦକ୍ଷିଣ ପାର୍ଶ୍ୱରେ ଗୋଟେ ଗେଟ୍ ଖୋଲା ହେଲା। ତ ଚାରିଟାକ ଗେଟ୍ରେ ବର୍ତ୍ତମାନ 64,000 କ୍ୟୁସେକ୍ ପାଣି ଆମେ ନଦୀରେ ଛାଡ଼ିଲୁ।
बस नहीं।
ଆଉ ବର୍ତ୍ତମାନ ଆମର ଟୋଟାଲ ରିଜର୍ଭରେ 64,000 ତଳକୁ ପାଣି ଯାଉଛି, ଆଉ ପାୱାର ଚ୍ୟାନେଲରେ 25,000, ଇରିଗେସନ୍ ଆଉ ଇତ୍ୟାଦି ହେଇକି ପାଖାପାଖି 30,000। ଟୋଟାଲ ଏହିପରି ହିସାବରେ 95,000 କ୍ୟୁସେକ୍ ଆମର ତଳକୁ ପାଣି ମାନେ ରିଜର୍ଭରୁ ଯାଉଛି। ଆଉ ରିଜର୍ଭର ଭିତରକୁ 1,74,000 ବର୍ତ୍ତମାନ ହିସାବରେ ପଶୁଛି।
ଆଗକୁ ଆହୁରି ଗେଟ୍ ଖୋଲା ଯିବ କି ସାର୍?
ଆଗରୁ ଉପରବେଳାକୁ ଆମର ଆଜି ହିଁ ଉପରବେଳାକୁ ଖୋଲାଯିବ, ଦେଖିକି ପରିସ୍ଥିତି ଦେଖିକି ଆଉ 4ଟିରୁ 5ଟି ଗେଟ୍ ଖୋଲାଯିବ।
ଉପମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ କ'ଣ?
କାହା ହାତରେ ଗେଟ୍ ଆଜି ଖୋଲାଗଲା? କିଏ ଗେଷ୍ଟ ଥିଲେ?
ଗେଷ୍ଟ ଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ଗେଟ୍ ଖୋଲିଲେ ଗୋଟେ, ଆଉ ବାକି ଆମର ଯେଉଁ ସବୁ ଯେଉଁମାନେ ଅଫିସର ଅଛନ୍ତି ସେମାନେ ଗେଟ୍।
ସାର୍, ପାଣି ଇନଫ୍ଲୋ
ପ୍ରଥମ ଥର ପାଇଁ ବୋଧେ ଉପମୁଖ୍ୟମନ୍ତ୍ରୀ ଖୋଲିଲେ ଗେଟ୍।
ସେ ଅନ୍ୟ କାମରେ ଆସିଥିଲେ, କିନ୍ତୁ ଯେହେତୁ ଖୋଲିବାର ବ୍ୟବସ୍ଥା ଥିଲା ସେ ଖୋଲିକି ଗଲେ।
sir, inflow sir, inflow sir ବଢୁଛି କି ସାର୍? ଇନଫ୍ଲୋ ବଢିବ?
ନାଇଁ, ବଢୁନି, ଏବେ କମି କମି ଆସୁଛି।
ଅପଷ୍ଟ୍ରିମ୍ରେ କିଛି ବର୍ଷା ରେକର୍ଡ ହେଇଛି କି ସାର୍?
ବର୍ତ୍ତମାନ ବର୍ଷା କିଛି ନାହିଁ, ଶୂନ ଅଛି।
ସାର୍, ଗେଟ୍ କିଏ ଖୋଲିଲେ? ମୁଖ୍ୟମନ୍ତ୍ରୀ ପ୍ରଭାତ ପଣ୍ଡା ଖୋଲିଲେ ଆଜ୍ଞା।
ହେଲା ଆଜି।
ସାର୍, ମାନେ ତଳିଆ ଅଞ୍ଚଳକୁ ମୁଣ୍ଡୁଲି କେତେବେଳେ ଏ ପାଣି ପହଞ୍ଚିବ?
36 ଘଣ୍ଟା ଲାଗିବ।
ଆଉ ତଳିଆ ଅଞ୍ଚଳ
36 ଘଣ୍ଟା ଲାଗିବ। ମୁଣ୍ଡୁଳିରେ ଯେଉଁ ଥିଲା 5.5 ଲକ୍ଷ ଥିଲା ଗୋଟେ ଦିନ ତଳେ, ସେ କମିକି ବର୍ତ୍ତମାନ ଲକ୍ଷେ 70 ହେଇସାରିଲାଣି।
ଇଆଡ଼େ ଟିକେ ଦେଖନ୍ତୁ ସାର୍।
ଇଏ ପାଣି ପହଞ୍ଚିଲା ବେଳକୁ ସେଇଟା ପୁରା କମି ସାରିଥିବ କିମ୍ବା
ବନ୍ୟା ଆଶଙ୍କା ତଳେ ଦେଖାଯିବ କି?
ନାଇଁ, ବନ୍ୟା ଆଶଙ୍କା ହେବାର କୌଣସି
ଯୋଉ
ଠିକ୍ ଅଛି।
ସମ୍ଭାବନା ନାହିଁ।
4ରୁ 8ଟା ଆପଣ କହୁଛନ୍ତି, ଆହୁରି 5ଟା ଖୋଲିପାରେ।
ଖୋଲିଲେ ବି ଆମର ଟୋଟାଲ ଖୋଲିଲେ ବି ତଳକୁ ଧର ବର୍ତ୍ତମାନ 60,000 ଯାଉଛି, ଏମିତି ହେଇକି ଟୋଟାଲ ମିଶିକି 1.5 ଲକ୍ଷ ତଳକୁ ଯିବ। ସେତେବେଳେ ସେ କମିକି 60-70 ହଜାର ଥିବ। ତେଣୁ 2 ଲକ୍ଷ ଭିତରେ
ଆଜି ଆଉ କେତୋଟି ସମ୍ଭାବନା ଅଛି ସାର୍ ଖୋଲିବାର, ପାଖାପାଖି ଆକଳନ କେତେ?
3ଟା ଖଣ୍ଡେ ଖୋଲିବ ଆଉ ଏକ୍ସଟ୍ରା।
ଆଉ 5ଟା ଖଣ୍ଡେ।